ହିନ୍ଦୋଳ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ହିନ୍ଦୋଳ ଉପଖଣ୍ଡ କୁକୁଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁକୁଟା ହରିଜନ ସାହିରେ ହିନ୍ଦୋଳ ବ୍ଲକ କଳା ସଂସ୍କୃତି ପରିଷଦର ଉପସଭାପତି ବିମଳ କୁମାର ବିଶ୍ୱାଳ ଗତ ରବିବାର ସକାଳ 10ଟା ସମୟରେ କୁକୁଟା ହରିଜନ ସାହିରେ ଉଭୟ ପୁରୁଷ ଓ ମହିଳା କଳାକାରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ପ୍ରତ୍ୟେକ କଳାକାରଙ୍କୁ ମାସ୍କ ବଣ୍ଟନ କରିଥିଲେ। କରୋନା ମହାମାରୀ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ତା ସହିତ କହିଥିଲେ, ବର୍ତ୍ତମାନ ସମୟରେ ଏକତ୍ରିତ ନ ହୋଇ ନିଜ ନିଜ ଘରେ ସାମାଜିକ ଦୂରତା ବଜାୟ ରଖିବାକୁ। ପ୍ରତ୍ୟେକ କଳାକାରମାନଙ୍କୁ ସୂଚାଇ ଦିଆଯାଇଥିଲା କି ନିଜେ ସଚେତନ ରହିବା ସହ ଆଖପାଖ ପଡ଼ୋଶୀମାନଙ୍କୁ ସଚେତନ କରାଇବା ଆମର କର୍ତ୍ତବ୍ୟ। ପ୍ରତ୍ୟେକ ସ୍ଥାନରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବା, ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ଆମର କର୍ତ୍ତବ୍ୟ। ଆମେ ଯଦି ସଚେତନ ରହିବା, ଆମ ଗାଁ ମଧ୍ୟ ସୁରକ୍ଷିତ ରହିବ ଏବଂ ଗାଁ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ଏହିଭଳି ସଚେତନ ବାର୍ତ୍ତା ପ୍ରତ୍ୟେକ ଜାଗାରୁ ପାଇବା ସହ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲା ଆମ ଶୁଭମ ଟିଭି।
ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ଉପସଭାପତି, ବ୍ଲକ କଳା ସଂସ୍କୃତି ସଂଘ, ହିନ୍ଦୋଳ। ତ ବିଶେଷ କରି ଏବେ ତ କରୋନା ପରିସ୍ଥିତି ରହିଛି, ତ ଆମର ଏଇ ନୂଆ ଗୋଟିଏ ସଂକୀର୍ତ୍ତନ ଟିମ୍ କୁକୁଟା ଜିପିର ଏ ହରିଜନ ସାହିର ସେମାନେ ସାମିଲ ହେବା ପାଇଁ ଚାହିଁଲେ, କିନ୍ତୁ ଆମେ ତ ଏବେ ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବୁନି। କିନ୍ତୁ ଆମର ଯିଏକି ପ୍ରେସିଡେଣ୍ଟ ହେଉଛନ୍ତି ବ୍ଲକ କଳା ସଂଘର BDO ମହାଶୟ ଏବଂ ଯିଏକି ଆମର ରହୁଛନ୍ତି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ତାଙ୍କ ଚେଷ୍ଟାରେ ଏବଂ ବିଧାୟକଙ୍କ ଚେଷ୍ଟାରେ ଆମେ ତାଙ୍କୁ ସାମିଲ ବର୍ତ୍ତମାନ ସିନା କରିପାରିବୁନି, କିନ୍ତୁ ତାଙ୍କୁ ଆମେ ହ୍ୟାଣ୍ଡ ୱାଶ୍ କେମିତି କରିବେ ଏବଂ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ତା ସହିତ ଆମର ନାମ ଏକାଠି ବସିକି ସେମାନେ ନ କରିବେ, ସେଥିପାଇଁ ଆମେ ତାଙ୍କୁ ସଚେତନ କରିବା ପାଇଁ ମୁଁ ତାଙ୍କ ପ୍ରେରଣାରେ ଏବଂ ବିଡ଼ିଓଙ୍କର ଚେଷ୍ଟାରେ ଆସିକି ଏଠି ତାଙ୍କୁ ସହଯୋଗ କରି ଏବଂ ନୀତି ଶିକ୍ଷା ଦେଇକି ସଚେତନ କରିବାକୁ ଚେଷ୍ଟା କରିଛି।
ଏଣୁ ଆମେ ବର୍ତ୍ତମାନ ଏଇ ଯେଉଁ କରୋନା ପାଇଁ ସଚେତନତା ବର୍ତ୍ତମାନ କରାଯାଉଛି ଏବଂ ଗ୍ରାମ ଗ୍ରାମ ବୁଲି ସେ ଆମର କଳା ପରିଷଦ ଯିଏ ଆମର ସଭାପତି ଅଛନ୍ତି, ଉପସଭାପତି, ସେ ବର୍ତ୍ତମାନ ସବୁ ଏ ମାସ୍କ ବଣ୍ଟନ କରୁଛନ୍ତି ଏବଂ କିଛି କଳାକାରମାନଙ୍କୁ ଖାଦ୍ୟ ଦେଉଛନ୍ତି। ଏଣୁ ତାଙ୍କ ଭିତରୁ ଆମର ଆଉ ଜଣେ କଳାକାର ଭାଇଙ୍କୁ ପଚାରିବା, ସେ ବର୍ତ୍ତମାନ ଆମକୁ କହିବେ ଏଇ ଯେଉଁ କଳାକାର ଆମର ଅଛନ୍ତି ଉପସଭାପତି କ'ଣ ଆପଣଙ୍କୁ ସହଯୋଗ କରୁଛନ୍ତି, କ'ଣ ସବୁ ଘଟୁଛି?
ଆମ ହିନ୍ଦୋଳ ବ୍ଲକର ଉପସଭାପତି ବିମଳ ବାବୁ ଆସି ଆମକୁ ଏଇ ଯେଉଁ କରୋନା ବିଷୟରେ ବହୁତ ପ୍ରକାର ବୁଝାଉଛନ୍ତି, ମାସ୍କ ଦେଉଛନ୍ତି।
ଆଉ ଜଣେ ଆମର କଳା ପରିଷଦ ଅଛନ୍ତି, ତେଣୁ ତାଙ୍କୁ ପଚାରି ବୁଝିବା। ସେ ଜଣେ ଆମ ଭଉଣୀ, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଜିନିଷ ବାବଦରେ, ଏଇ କଳାକାର ମାନେ ଯେଉଁ ଉପସଭାପତି ଯେଉଁ ଆମର ତାଙ୍କୁ ସବୁ ମାସ୍କ ବଣ୍ଟନ କଲେ, ଯେଉଁ ଖାଦ୍ୟ ଦେଲେ, ଖାଦ୍ୟ ବଣ୍ଟନ କଲେ, ଏଇସବୁ ବାବଦରେ ଟିକେ ଆମକୁ ବିବରଣୀ ଦେବେ।
ଆଜ୍ଞା ନମସ୍କାର। ଆମ ହିନ୍ଦୋଳ ବ୍ଲକର ଉପସଭାପତି ଆମକୁ ଆସିକି ଭାଇସ୍ ବିଷୟରେ ସୂଚନା ବୁଝେଇଲେ, ସଚେତନ କଲା ପରେ ମାସ୍କ ବାଣ୍ଟିଲେ, କିଛି ଆମ କଳାକାରମାନଙ୍କୁ ଖାଇବା ମଧ୍ୟ ସାହାଯ୍ୟ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ। ଏଣୁ ଆମେ ଏଇ ଯେଉଁ ଆସି କୁକୁଟା ଗ୍ରାମରେ ଏଇସବୁ ଜିନିଷ ଉପଭୋଗ କଲୁ ବା ଆମର ଶୁଭମ ଟିଭି ତରଫରୁ ଆସି ଏଇସବୁ ଜିନିଷ ଦେଖିଲୁ ଯେ ବର୍ତ୍ତମାନ ଆମର ଉପସଭାପତି ସେ ଆସି ସବୁ କଳାକାରମାନଙ୍କୁ ମାସ୍କ ବଣ୍ଟନ ସହିତ ଖାଦ୍ୟ କିଛି ବଣ୍ଟନ କରିଥିଲେ। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଶୁଭମ ଟିଭି।